149 ବର୍ଷ ପରେ ପଡ଼ିଛି ଦୁର୍ଲଭ ସଂଯୋଗ। ଗୁରୁ ପୂର୍ଣ୍ଣିମା ଦିନ ଆଜି ହେବ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32ର ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୋକ୍ଷ ହେବ। ରାତି 3ଟାରେ ସର୍ବାଧିକ ସମୟ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଏବଂ ପାକ ନିଷିଦ୍ଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୁଖ୍ୟ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭିଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଭୁବନେଶ୍ୱରସ୍ଥିତ ପଠାଣିସାମନ୍ତ ପ୍ଲାନେଟୋରିୟମ୍ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଡେପୁଟି ଡାଇରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବ ବୋଲି ପ୍ଲାନେଟାରିୟମ୍ ପକ୍ଷରୁ ମଧ୍ୟ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକ, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ।
ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ପୂର୍ବରୁ ଜାନୁଆରୀ 31 ତାରିଖରେ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଆଜି ପୁଣି ଥରେ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତେବେ କେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ କ'ଣ ତାର ସ୍ୱତନ୍ତ୍ରତା ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ସାର୍। ସାର୍, ପ୍ରଥମେ ପଚାରିବି ଯେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏହା, ତ କ'ଣ ସ୍ୱତନ୍ତ୍ରତା ରହିଛି ଆଉ କେତେ ସମୟ ଧରି ରହିବ, କେତେବେଳେ ଲାଗିବ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ?
ଦେଖନ୍ତୁ, ଏଇ ଯୋଉ ଚନ୍ଦ୍ରଗ୍ରହଣଟି 16 ତାରିଖ ମଧ୍ୟରାତ୍ରି ପରେ, ଯାହାକି ରାତି 12ଟା 13 ମିନିଟରୁ ଆରମ୍ଭ ହୋଇ 5ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ତ ସେ 17 ତାରିଖ ଭୋର ଯାଏଁ ରହିବ। କିନ୍ତୁ ଖାଲି ଆଖିରେ ଦେଖିବା ପାଇଁକା ଆମର ସବୁଠୁ ପ୍ରକୃତ ସମୟ ହେଲା 1 ବାଜି 31 ମିନିଟରୁ ଆରମ୍ଭ ହୋଇ ରାତି 3ଟା ବାଜି, ରାତି 4ଟା ବାଜି 29 ମିନିଟ ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ଆକାଶରେ ଲକ୍ଷ୍ୟ କରିବେ, ଯୋଉଠି ଆକାଶରେ ମେଘ ନଥିବ, ଚନ୍ଦ୍ରରେ ଗୋଟେ ଛାଇଟେ ପଡ଼ିବା ଆରମ୍ଭ ହେବ ରାତି 1:30 ବେଳକୁ ପ୍ରାୟ। ଧୀରେ ଧୀରେ ସେ ଆଗକୁ ବଢି ଚନ୍ଦ୍ରକୁ 65% ଘୋଡ଼େଇ ଦେବ ପ୍ରାୟ ରାତି 3ଟା ବେଳକୁ। ତ ରାତି 3ଟା ପରେ ପୁଣି ସେଇ ଛାଇଟା ଧୀରେ ଧୀରେ ତଳକୁ ଆସିକରି 5ଟା 30 ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ତ ଏଇ ସମୟଟାରେ ଗ୍ରହଣକୁ ଖାଲି ଆଖିରେ ଦେଖିହେବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯୋଉଟାକି ଆମେ ପିଲାମାନେ ବହିରେ ପଢୁଛନ୍ତି ଯେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଲେ ଗ୍ରହଣ ହୁଏ ବୋଲି, ଯୋଉଟାକି ପ୍ରାକ୍ଟିକାଲି ସିଧାସଳଖ ସେମାନେ ଖାଲି ଆଖିରେ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଏହା ଆମର ଓଡିଶାର ସବୁ ସ୍ଥାନକୁ ଦେଖାଯିବ।
କେବଳ ଓଡ଼ିଶାରେ ଦେଖାଯିବ ନା ଆଉ କୋଉ କୋଉଠି ଚନ୍ଦ୍ରଗ୍ରହଣ ଦେଖିପାରିବେ?
ଏଇ ଯୋଉ ଚନ୍ଦ୍ରଗ୍ରହଣଟି ଆମର ଆଫ୍ରିକା ମହାଦେଶ, ଏସିଆ ମହାଦେଶର କିଛି ଅଞ୍ଚଳ, ୟୁରୋପ ମହାଦେଶ, ଦକ୍ଷିଣ ମହାଦେଶର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଦେଖାଯିବ।
ଭାବ କେତେବେଳୁ ଦେଖିବାକୁ ପଡିବ? ଯେହେତୁ ଆପଣ କହୁଛନ୍ତି 1:30ରୁ 3:30 ବେଳେ ଆମେ ଖାଲି ଆଖିରେ ଦେଖିପାରିବା, କିନ୍ତୁ କେତେବେଳେ ଆରମ୍ଭ ହବ?
ପ୍ରକୃତରେ ଏହା ଆରମ୍ଭ ହେଉଛି ଆମର 12ଟା ବାଜି 13 ମିନିଟରେ, ଯେତେବେଳେ କି ଚନ୍ଦ୍ରଟି ପୃଥିବୀର ଉପଛାୟାରେ ପ୍ରବେଶ କରୁଛି। କିନ୍ତୁ 5ଟା 24 ମିନିଟ ପର୍ଯ୍ୟନ୍ତ ସେ ଉପଛାୟାରେ ରହିବ। ସେ ସମୟରେ ମଧ୍ୟ ଆମେ ଖାଲି ଆଖିରେ ତାକୁ ଦେଖିପାରିବା ନାହିଁ।
ଏହାକୁ ଯେହେତୁ 65% ଏହା କଭର କରିବ, ତ ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି।
ଏଇଟା ଆଂଶିକ ଚନ୍ଦ୍ରଗ୍ରହଣ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୁରା ଛାଇଟି ଚନ୍ଦ୍ରକୁ ଘୋଡେଇ ଦେଇଥାଏ, କିନ୍ତୁ ଏଇଟା ସର୍ବାଧିକ 65% ଛାଇ ଘୋଡେଇବ, ଯାହାକି ଭୋର 3ଟା ବେଳକୁ ଘଟିବ। ଭୋର 3ଟା ବେଳକୁ ସର୍ବାଧିକ 65% ହେବା ପରେ ତାପରେ ପୁଣି ଧୀରେ ଧୀରେ କମିବାକୁ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ପ୍ରାୟ 12ଟା ସମୟରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ଏବଂ ଯୋଉ ଉପଛାୟା ରହୁଛି, ଯଦିଓ ତାକୁ ଖାଲି ଆଖିରେ ଦେଖି ହେବ ନାହିଁ, ସେଭଳି ପାଖାପାଖି 5ଟା, ସକାଳ 5ଟା ବା ଭୋର 5ଟା ପର୍ଯ୍ୟନ୍ତ ରହିବ ଏବଂ 3ଟା ସମୟରେ ଏହା ସମ୍ପୂର୍ଣ୍ଣ ଭାବେ 65% ଛାଇ ମଧ୍ୟରେ ଘୋଡେଇ ରହିଥିବ, ଯାହା ଆଂଶିକ ଚନ୍ଦ୍ରଗ୍ରହଣ ବୋଲି ଯାହାକୁ କୁହାଯାଉଛି। କିନ୍ତୁ ଏହାର ପ୍ରଭାବ ମଧ୍ୟ ଭୋର 5ଟା ପର୍ଯ୍ୟନ୍ତ ରହିବ ବୋଲି ଯାହା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।